ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଉତ୍ତର ଦିଗ ହେଉଛି ବହୁତ ପାୱାରଫୁଲ୍ ଦିଗ। ଏ ଦିଗର ଅଧିପତି ହେଲେ ବୁଧ। ଯେଉଁମାନେ ବୁଦ୍ଧିର କାମ କରୁଛନ୍ତି, ରାଇଟିଂ କାମ କରୁଛନ୍ତି, କମ୍ୟୁନିକେସନ୍ କାମ କରୁଛନ୍ତି, ଯେଉଁମାନେ ବ୍ୟାଙ୍କ ବି କରିଛନ୍ତି, ଆପଣ ନର୍ଥ ସାଇଡ଼୍ ବ୍ୟବହାର କରନ୍ତୁ। ଯେଉଁମାନେ ମିଡ଼ିଆ ଫିଲ୍ଡରେ ଅଛନ୍ତି, ସାମ୍ବାଦିକ ଅଛନ୍ତି, ଆପଣ ଯଦି ନର୍ଥ ଦିଗରେ ବସା ଉଠା କରିବେ, ନିଜ ଚାମ୍ବର କରିବେ, ବହୁତ ଲାଭ ମିଳିବ। ବିଜନେସ୍ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, କ୍ୟାସ୍ ବକ୍ସ, ଏଇସବୁ ବିଜନେସ୍ ରିଲେଟେଡ଼୍ ଜିନିଷ ଆପଣ ନର୍ଥ ସାଇଡ଼ରେ ରଖନ୍ତୁ। ନର୍ଥ ଦିଗ ହେଉଛି ବୁଧଙ୍କର କେବଳ ନୁହେଁ, କୁବେରଙ୍କର ମଧ୍ୟ। ବୁଦ୍ଧିର କାର୍ଯ୍ୟ ଯେଉଁମାନେ କରୁଛନ୍ତି, ଇଣ୍ଟେଲେକ୍ଚୁଆଲ କାର୍ଯ୍ୟ କରୁଛନ୍ତି କିମ୍ବା ବିଭିନ୍ନ ଲୋକଙ୍କ ସହ ଫୋନରେ ବସି କଥା ହେଉଛନ୍ତି, ଉତ୍ତର ଦିଗକୁ ଅଧିକ ବ୍ୟବହାର କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ଯେଉଁମାନେ ଲେଖାଲେଖି କରୁଛନ୍ତି, ପ୍ରେସ୍ ବି ଅଛି, ଆପଣ ଉତ୍ତର ଦିଗରେ ଟିକେ ଅଧିକ ସ୍ପେସ୍ ଛାଡ଼ନ୍ତୁ। ଉତ୍ତର ଦିଗରେ ଗ୍ରୀନ୍ କଲର୍ ସ୍କ୍ରିନ୍ ପକାଇବେ, କାଠର କିଛି ସବୁ ବ୍ୟବହାର କରିବେ, ଯେତେ ସେତେ ଭଲ ରହିବ। ଗଛ ଲଗାଇବେ, ଛୋଟ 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 ଗଛ, ଇନଡୋର ପ୍ଲାଣ୍ଟ ଲଗାଇ ପାରିବେ। ଉତ୍ତର ଦିଗରେ ତୁଳସୀ ଗଛ ଲଗାଇବେ, ମନି ପ୍ଲାଣ୍ଟ ଲଗାଇବେ। ଉତ୍ତର ଦିଗରେ ଆକ୍ୱାରିୟମ୍ ରଖିବେ। ଉତ୍ତର ଦିଗ ବହୁତ ପଜିଟିଭ୍ ଭାଇବ୍ରେସନ୍ ଆପଣଙ୍କୁ ମିଳିବ। ଆପଣ ଉତ୍ତର ଦିଗର ମଧ୍ୟ ଫାଉଣ୍ଟେନ୍ ରଖିପାରିବେ, କିଛି ଫାଉଣ୍ଟେନ୍ର ଚିତ୍ର ରଖିବେ, ପତ୍ର ସବୁ ଯେତେ ପତ୍ରବାଲା ରଖିପାରିବେ, ଗ୍ରୀନ୍ କଲର୍ ଉତ୍ତର ଦିଗରେ ଯେତେ ରଖିପାରିବେ, ପାଣି ରଖିପାରିବେ। ଘର କରୁଛନ୍ତି ଆପଣ ଉତ୍ତର ଦିଗରେ ଆପଣଙ୍କର ପାଣିର ସୋର୍ସ ଗୁଡ଼ାକ ସବୁ ଯାହା ରଖିବା କଥା, ପାଣି ଟାଙ୍କି, ଟ୍ୟୁବୱେଲ୍, ଏସବୁ ଯାହା ରଖୁଛନ୍ତି ଉତ୍ତର ଦିଗରେ ରଖନ୍ତୁ। ବାଥରୁମ୍ ବି ଉତ୍ତର ଦିଗରେ କରନ୍ତୁ, ଆପଣଙ୍କୁ ଧନ ପ୍ରାପ୍ତି ହେବ। ଉତ୍ତର ଦିଗରେ ମା ଲକ୍ଷ୍ମୀଙ୍କର ଫଟୋ ରଖିପାରିବେ, ମା ଲକ୍ଷ୍ମୀଙ୍କର ଆପଣ ଶ୍ରୀଯନ୍ତ୍ର ରଖିପାରିବେ। ଉତ୍ତର ଦିଗରେ ଆପଣ କୁବେରଙ୍କୁ ସ୍ଥାପନ କରନ୍ତୁ, କୁବେର ଯନ୍ତ୍ର ବି ରଖନ୍ତୁ, ଆପଣଙ୍କୁ ବହୁତ ପଇସା ବି ମିଳିବ। ଆପଣଙ୍କର ମନି ପ୍ରୋବ୍ଲେମ୍ ଯଦି ହେଉଛି, ଆପଣ ଉତ୍ତର ଦିଗରେ କୁବେର ଯନ୍ତ୍ର ରଖନ୍ତୁ। କୌଣସି ବୁଧବାର ଦିନ ଶୁଭ ସମୟ ଦେଖିକି ରଖିନିଅନ୍ତୁ। ଉତ୍ତର ଦିଗରେ ଆପଣ ଚଢ଼େଇର, ଯଦି ଉତ୍ତର ମୁଖା ଘର ଅଛି, ଆପଣ କଲିଂ ବେଲ୍ ଚଢ଼େଇର ସାଉଣ୍ଡ ବି ରଖିବେ। ଉତ୍ତର ଦିଗରେ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁକି ଆହୁରି ବହୁତ ଭଲ। ବାହାରକୁ ଯିବେ, କାମ ଦାମ ସବୁକିଛି ବହୁତ ଭଲ ରହିବ। ଆପଣ ଉତ୍ତର ଦିଗକୁ କ୍ଲିନ୍ ରଖିବେ। କିଛି ଛୋଟ ଯେମିତି ବି ଗଛ ରଖନ୍ତୁ, ଆର୍ଟିଫିସିଆଲ ରଖନ୍ତୁ, ନ୍ୟାଚୁରାଲ ରଖନ୍ତୁ, କିଛି ଗଛ ବି ରଖିବେ। ଆପଣଙ୍କ ପାଇଁକି ଉତ୍ତର ଦିଗରୁ ବହୁତ ପଜିଟିଭ ଏନର୍ଜି ମିଳିବ। 22 ଜୁନ୍ ୱେଡନେସଡେ। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ଆଷାଢ଼ କୃଷ୍ଣ ନବମୀ ଅଛି। ରେବତୀ ମୀନରେ ଚନ୍ଦ୍ରମା ଅଛନ୍ତି, ସୌଭାଗ୍ୟ ଯୋଗ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 9, ସୂର୍ଯ୍ୟାସ୍ତ 6ଟା 28। ଶୁଭ ସମୟ 7ଟା 51ରୁ 8ଟା 30, ଦିନ 10ଟା 9ରୁ 11ଟା 22, 2ଟାରୁ 5ଟା 30, ସନ୍ଧ୍ୟା 6ଟା 24ରୁ 10ଟା। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 11ଟା 48ରୁ 1:27, କାଳବେଳା 8ଟା 30ରୁ 10ଟା 9, ବାରବେଳା 11ଟା 48ରୁ 1:27। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ମହାଦେବଙ୍କୁ ପୂଜା କରନ୍ତୁ। ଯଦି ଷ୍ଟୁଡେଣ୍ଟ ଅଛନ୍ତି, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ସବୁବେଳେ ଆପଣ ମହାମୃତ୍ୟୁଞ୍ଜୟ ଜପ କରିପାରିବେ, ରେଗୁଲାର ଜପ କରନ୍ତୁ। ତା ସହିତ ଆପଣ ଓଁ ଐଂ ସରସ୍ୱତୀ ନମ ଜପ କରନ୍ତୁ ଯଦି ଷ୍ଟୁଡେଣ୍ଟ ଅଛନ୍ତି। ମେଷ ରାଶି, ଆପଣ ଆଜି କିଛି ହଜେଇ ଦେଇପାରନ୍ତି, କିଛି କେଉଁଠି କିଛି ଛାଡ଼ି ଦେଇପାରନ୍ତି। ଆପଣଙ୍କର ଆଜି କିଛି ଇନଭେଷ୍ଟମେଣ୍ଟ ନ କରିବା ବେଟର୍ ରହିବ। କେୟାର ନିଅନ୍ତୁ ନିଜର। ଆଜି ମେଡ଼ିକାଲକୁ ଯାଇପାରନ୍ତି କିମ୍ବା କୌଣସି ଜାଗାକୁ ପସନ୍ଦ କରନ୍ତିନି, ସେ ଜାଗାକୁ ଯିବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ଆଜି ପସନ୍ତୁ ନାହିଁ। ଇମ୍ପଲସିଭ୍ ଆଜି କିଛି ବି ଡିସିସନ୍ ହଠାତ୍ ମାଇଣ୍ଡକୁ ଆସୁଛି ଯଦି, ଆଦୌ ନିଅନ୍ତୁ ନାହିଁ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବୃଷ ରାଶି, ବିଭିନ୍ନ କାର୍ଯ୍ୟରେ ଆଜି ବିଜି ରହିବେ, କାମ ଭଲରେ ଭଲରେ ହେଇଯିବ। ଆପଣଙ୍କର ଏକ ୱିଶ୍ ଫୁଲଫିଲ୍ ହେବ, ବହୁତ ଖୁସି ରହିବେ। କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏକ ସୁନ୍ଦର ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, କିଛି ଦିଗରୁ ଲାଭ ମିଳିବ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, ବହୁତ ବିଜି ରହିବେ, ବିଭିନ୍ନ କାମକୁ କରିବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କର ଆଜି କିଛି କ୍ୟାରିୟର ରିଲେଟେଡ଼ ଆକ୍ଟିଭ ହେବ। ଆପଣଙ୍କ ପାଇଁକି ଆଜି କିଛି ପ୍ରେସର ରହିବ।
ଯଦି ଜବ୍ ଇଣ୍ଟରଭ୍ୟୁ କିଛି ଅଛି, ପ୍ରିପେୟାର କରିବାକୁ ଅଛି, ଏଇ ଦିଗରେ କିଛି ଷ୍ଟେପ୍ ନେଇପାରିବେ। ବହୁତ ବିଜି ବି ରହିବେ। ଆପଣ ଆଜି ଓಂ ବୁಂ ବୁଧାୟ ନମ ଜପ କରନ୍ତୁ 108 ଥର। କର୍କଟ ରାଶି, ଭାଗ୍ୟ ବି ସାଥୀ ଦେଉଛି, କାମ ଭଲରେ ହେଇଯିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ହାୟର ଅଥରିଟିଙ୍କ ସହିତ ବହୁତ ଭଲ ରହିବ, ଯାତ୍ରା ବି ଭଲ ରହିବ। ଫ୍ୟୁଚର ରିଲେଟେଡ଼ କିଛି କାମ କରିବେ, କିଛି ଇମ୍ପୋର୍ଟାଣ୍ଟ କାମରୁ ଆଜି ଲାଭ ବି ମିଳିବ। ବହୁତ ସୁନ୍ଦର ଦିନ ଅଛି। ବିଷ୍ଣୁ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ। ସିଂହ ରାଶି, ଆଜି କେୟାରଫୁଲ ରୁହନ୍ତୁ, କିଛି ପରିବର୍ତ୍ତନ ହେବ, ଲିଟିଗେସନରେ ପଡ଼ିଯାଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି। ଆପଣ ଆଜି କିଛି ସିକ୍ରେଟ୍ ଜିନିଷ ଜାଣିବେ, ରିସର୍ଚ୍ଚ କରିବେ, ଜାଣିବାକୁ କିଛି ଚାହିଁବେ। ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ହେବ, ସେଥିପାଇଁ କି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ରିଲେସନ୍ ଆଗକୁ ବଢ଼ିବ, ଖୁସି ରହିବେ। ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ କିମ୍ବା କଥାବାର୍ତ୍ତା କରିବେ। ପେପର କାମ ଆଜି ହେଇଯିବ, ପାଖ ଜାଗାକୁ ବି ଯାତ୍ରା କରିବେ। କିଛି ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ପାରିବାରିକ ଲାଇଫ୍ ବି ଆଜି ଭଲ ରହିବ, କିଛି ଡିଲ୍ କରିପାରନ୍ତି ଆଜି। ନିଜ ବିଷୟରେ ବି ଆଜି କିଛି ଜାଣିବେ। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ତୁଳା ରାଶି, ହେଲ୍ଥର କେୟାର ନିଅନ୍ତୁ। କିଛି ପେଟ ରିଲେଟେଡ଼ ଯଦି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କନସଲ୍ଟ କରନ୍ତୁ। ଅପରେସନ୍ ହେବାର କିଛି ହେଇପାରେ କିମ୍ବା ଫ୍ୟୁଚରକୁ ହେଇପାରେ। ଆପଣ ଆଜି ଯଦି ବି କିଛି ଯେଉଁମାନଙ୍କର ଅଛି, ସମସ୍ତଙ୍କର ତ ନାହିଁ ନା, ଯେଉଁମାନଙ୍କର ଅଛି ଆପଣ ଡକ୍ଟର ସହିତ ପେଟ ରିଲେଟେଡ଼ କିଛି। ତାପରେ ଏବେ ବି କେତୁ ଯେହେତୁ ଅଛନ୍ତି ଆପଣଙ୍କର, ଯେଉଁମାନଙ୍କର ସବୁ ମହିଳାମାନେ ଆପଣଙ୍କର ପେଟରେ ଯଦି ଷ୍ଟୋନ୍ ହେଇଛି, କିଛି ଅପରେସନ୍ ହେବାର ପସିବିଲିଟି ଅଛି। ନହେଲେ ଆପଣ ଆଜି ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଏବେ କୋଳଥ ଡାଲି ବି ଖାଆନ୍ତି ପେଟରେ ଷ୍ଟୋନ୍ ହେଲେ କି କ'ଣ ହେଲେ। ଆପଣ ଆଜି ଛୋଟ ଛୋଟ ସେବା କରିବାକୁ ପଡ଼ିବ। କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି, ଷ୍ଟିଲ୍ ଶତ୍ରୁକୁ ବି ଜୟ କରିବେ। ଓମ୍ ଗଙ୍ଗଣପତୟ ନମ ଆପଣ ଆଜି ଜପ କରନ୍ତୁ 108 ଥର। ବିଛା ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କାମ ଭଲରେ ହେଇଯିବ, କ୍ରିଏଟିଭ୍ ୱାର୍କ କରିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ଆପଣଙ୍କର କିଛି ଇସ୍ୟୁ ବି ଓଭର ହେବ। କୌଣସି ଦିଗରେ ଆପଣଙ୍କୁ ଆଜି ଲାଭ ମିଳିବ। ଏକ ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ତୁଳସୀ ଓଁ ନମୋ ଭଗବତେ ବାସୁଦେବାୟ ନମ କହିକି ଖାଆନ୍ତୁ। ଧନୁରାଶି, ଆପଣଙ୍କର ଆଜି ପସନ୍ଦର କାମ ତ କିଛି ହେବ, ଅବଶ୍ୟ ପ୍ରେସର ରହିବେ। ଆପଣଙ୍କ ଇଲେକ୍ଟ୍ରୋନିକ୍ ସାମାନ, ଘର, ଗାଡ଼ି ଏଇ ସମ୍ବନ୍ଧରେ କିଛି କାମ କରିବେ। କୌଣସି ମ୍ୟାଟରକୁ ଆପଣଙ୍କ ଅନୁସାରେ କରିବେ। ପାରିବାରିକ ଲାଇଫରେ ବିଜି ରହିବେ। କିଚେନ୍ ସାମଗ୍ରୀ କିଛି କିଣାକିଣି କରିପାରନ୍ତି। ଖାଇବା ଖୋଇବାରେ ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ଗାଈକୁ କିଛି ଶାଗ କି ଘାସ ଖାଇବାକୁ ଦିଅନ୍ତୁ। ମକର ରାଶି, ଅବଶ୍ୟ ଆପଣଙ୍କ ପାଇଁକି କିଛି ପରିବର୍ତ୍ତନ ହେବ, ଯାତ୍ରାରୁ ଲାଭ ମିଳିବ, ବ୍ୟାଙ୍କ ବି ଯାଇପାରନ୍ତି। ଫାଇନାନ୍ସ ଦିଗ ଆଜି ଭଲ ରହିବ। କିଛି ଇସ୍ୟୁ ତ ଆପଣଙ୍କର ଓଭର ହେବ। ଆପଣ ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ମିଟିଂ ବହୁତ ଭଲ ରହିବ, ନୂଆ ଖୁସି ଉତ୍ସାହ ମିଳିବ। ଆପଣଙ୍କର କୌଣସି ଡକୁମେଣ୍ଟ ଆଜି ଭେରିଫାଇ ହେଇପାରେ, ଭେରିଫିକେସନରୁ ମଧ୍ୟ ଆପ୍ରୁଭାଲ୍ ବି ମିଳିଯିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କୁମ୍ଭ ରାଶି, ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଖାଦ୍ୟକୁ ନେଇକି ଆଜି କେୟାରଫୁଲ୍ ରୁହନ୍ତୁ। କାହା ସହିତ କଳି ଝଗଡ଼ା ନ କରିବା ପାଇଁକି ଚାହାନ୍ତୁ। ମନି ଡିଲ୍ରେ କରନ୍ତୁ ନାହିଁ, ଆଜି କୌଣସି ଦିଗରେ ଲସ୍ ହେଇପାରେ। ଆପଣ ଆଜି ଓಂ ବୁଂ ବୁଧାୟ ନମଃ ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। ନଚେତ ଆପଣ ଭଗବାନଙ୍କ ଭକ୍ତ ଥାଆନ୍ତି, ବିଷ୍ଣୁ ଭଗବାନ ଜଗନ୍ନାଥଙ୍କର ଭକ୍ତ, ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ମୀନ ରାଶି, ବିଭିନ୍ନ ଦିଗରୁ ଲାଭ ମିଳିବ। ବିଭିନ୍ନ କାମକୁ ଆଜି ସୁନ୍ଦର ଭାବରେ କରିବେ, ଏନର୍ଜେଟିକ୍ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ଆପଣଙ୍କୁ ଆଶୀର୍ବାଦ ବି ମିଳିବ, ତା ସହିତ ଆପଣଙ୍କୁ ଭଲ ଖାଦ୍ୟ ବି ମିଳିବ, କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ, ଖୁସି ଉତ୍ସାହୀ ରହିବେ। ବହୁତ ବଢ଼ିଆ ଦିନ ଅଛି। ଆଜି ବୁଧବାର ଅଛି। ବୁଧ ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଓମ୍ ବୁଂ ବୁଧାୟ ନମ ଜପ କରନ୍ତୁ। ତା ସହିତ ଆପଣ ଆଜି କିଛି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।